ଏଭ୍ରିୱାନ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ସବୁ ଓଡ଼ିଆମାନଙ୍କର ପସନ୍ଦ, ମେନଲି ଆମର କଟକର ଫେମସ୍, ସବୁ କଟକିଆମାନଙ୍କର ଲଭ୍ କହିଲେ ଚଳେ। ତ ସେଇଟା ହେଉଛି ଦହିବରା ଆଳୁଦମ। ତ ସେଇଟା ଆଜି ତାର କେମିତି ବନା ହୁଏ, କେମିତି କ'ଣ ପ୍ରୋସେସ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ହାଇଦ୍ରାବାଦରେ ଦହିବରା ଆଳୁଦମ କେଉଁଠି ବି ମିଳୁନି। ତ ସେଥିପାଇଁ ମୁଁ ଭାବିଲି କି ଦହିବରା ଆଳୁଦମ ବହୁତ ଦିନ ହେଲାଣି ଖିଆ ହେଇନଥିଲା, ତ ମୁଁ ଭାବିଲି ନିଜେ ଘରେ ବନେଇବି। ବହୁତ ଥର ବନେଇଛି ଘରେ ଦହିବରା, ଘରେ ବି ବନେଇଛି ଆଉ ଶାଶୁ ଘରେ ବି ମୁଁ ମୋ ଶାଶୁଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ ମିଶିକି ଥରେ ଦହିବରା ବନେଇଥିଲୁ ଆମେ, ପୁରା ହାଣ୍ଡିଏ ଦହିବରା। ରଘୁ ଦହିବରା ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଆଉ ଷ୍ଟାଡ଼ିୟମ୍ ପାଖରେ ବି ବହୁତ ବଢ଼ିଆ ଦହିବରା ମିଳେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଆଜି ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିବେ, ତାକି ସେମାନେ ବି ବନେଇ ପାରିବେ ଘରେ ବହୁତ ବଢ଼ିଆ ସେ ଦହିବରା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ମୁଁ ଦହିବରା ବନେଇବା ପାଇଁ 400 ଗ୍ରାମ୍ସର ବିରି ନେଇଛି ଆଉ ତାକୁ ପାଣିରେ ଭିଜେଇ ଦେଇଛି। ଆକୁ ମୁଁ ରାତିରେ ଏମିତି ପାଣିରେ ଭିଜେଇ ଦେବି। ମୁଁ କାଲି ରାତିରୁ ଏଇଠି ବିରିଟା ଭିଜେଇଥିଲି ଆଉ ଭଲସେ ପୁରା ବିରିଟା ଭିଜି ଯାଇଛି। ଏବେ ମୁଁ ଆକୁ ଅଳ୍ପ ପାଣି ଦେଇକି ଭଲସେ ବ୍ୟାଟର୍ ବନେଇଦେବି। ଏଇଠି ଦେଖିପାରୁଥିବେ, ଦହିବରାର ବ୍ୟାଟରଟା ପୁରା ବଢ଼ିଆ ସେ ହେଇଛି। ବେଶୀ ମୋଟା ହେଇନି, ବେଶୀ ପତଲା ହେଇନି, ଯେଉଁ ଭଳିଆ କନସିଷ୍ଟେନ୍ସି ରହିବା ଦରକାର ସେତିକି ରହିଛି। ଏବେ ମୁଁ ଏ ବ୍ୟାଟରରେ ଜିରା ଆଡ଼୍ କରିଦେବି, ଦେନ୍ ସଲ୍ଟ, କିଛି କଞ୍ଚା ଲଙ୍କା ଆଉ ଅଦାକୁ କାଟିକି ନେଇଛି। ଆମ୍ବ କଷି ଅଦା ଥିବ ଯଦି ପକାଇ ପାରିବେ, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ଅଦାକୁ ହିଁ ପକାଇଛି। ସବୁ ଜିନିଷ ପକାଇ ସାରିଲା ପରେ ବ୍ୟାଟରକୁ ଏମିତି 10 ମିନିଟ୍ସ ଯାଏଁ ଭଲସେ ଗୋଳେଇବେ, ତାକି ସେଇଟା ଭଲସେ ମିକ୍ସ ହେଇଯିବ ଆଉ ବରାଟା ଭଲସେ ଫୁଲିବ। ଯେତେ ଅଧିକ ଟାଇମ୍ ଗୋଳେଇବେ, ସେତେ ଭଲସେ ବରାଟା ଫୁଲିବ। ବ୍ୟାଟରକୁ ଭଲସେ ଗୋଳେଇ ସାରିଲା ପରେ ଏମିତି ଅଳ୍ପ ଟିକେ ବ୍ୟାଟର ନେବେ ଆଉ ଗୋଟେ ଜାଗାରେ ପାଣି ନେଇକି ତା ଉପରେ ପକାଇବେ। ଯଦି ସେଟା ଉପରକୁ ଉଠିକିନା ଏମିତି ଭାସିବ, ତାହେଲେ ବ୍ୟାଟରଟା ଭଲସେ ଗୋଳେଇ ହେଇଯାଇଛି ବୋଲି ଜାଣିବେ। ଆଉ ଯଦି ନ ଭାସିଲା, ତଳକୁ ଗଳିଗଲା, ତାହେଲେ ଆଉ ଥରେ ଆଉ ଟିକେ ଟାଇମ୍ ଯାଏଁ ତାକୁ ଗୋଳେଇବେ। ତ ମୋର ଏଇଠି ବ୍ୟାଟରଟା ଭଲସେ ହେଇଯାଇଛି। ମୁଁ ଏବେ କଡ଼େଇରେ ତେଲ ଗରମ କରିଛି। ଏବେ ବରା ଗୁଡ଼ାକୁ ଛାଣିଦେବି। ତ ଦେଖିପାରୁଥିବେ, ଏଇଠି ମୋର ବରା ଗୁଡ଼ା ବହୁତ ଭଲସେ ହେଇଯାଇଛି। ଏବେ ମୁଁ ଆକୁ ବରା ଗୁଡ଼ାକୁ ପାଣିରେ ବତୁରେଇ ଦେବି। ବରାଟା ବତୁରିଲା ଭିତରେ ପାଣିରେ ମୁଁ ଦହି ବନେଇଦେବି, ଯେଉଁଥିରେ ବରା ଗୁଡ଼ାକୁ ପୁଣି ଦହିରେ ପକାହେବ। ତ ଏଇଠି ମୁଁ ଦହିରେ ଆଗ ମୁଁ ଦହିକୁ ବହୁତ ଭଲସେ ଫେଣ୍ଟି ଦେବି। ପୁରା ଦହିଟା ବହୁତ ଭଲସେ ଫେଣ୍ଟି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେବି। ଯେତିକି ପାଣି ଦରକାର ସେତିକି ଦେବି। ଯେତିକି ଦହିଟା ଯେତିକି କନସିଷ୍ଟେନ୍ସି ରଖିବା ଦରକାର, ସେତିକି ପାଣି ଦେବି। ମୋର ଦହିଟା ଏତିକି ପତଳା ରହିବ, ଆଉ ବେଶୀ ପାଣି ଦେବିନି ମୁଁ। ଏବେ ମୁଁ ଏଥିରେ ଲୁଣ ପକାଇଦେବି, ଦେନ୍ ଅଳ୍ପ ଚିନି ପକାଇବି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଦେନ୍ ପକାଇବି କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଣ୍ଡ ଅଦାକୁ କାଟିକି ରଖିଥିଲି, ତାକୁ ପକାଇଦେବି। ଏବେ କିଛି ବ୍ଲାକ୍ ସଲ୍ଟ ପକାଇଦେବି। ବ୍ଲାକ୍ ସଲ୍ଟ ପକାଇଲେ ଟେଷ୍ଟଟା ଟିକେ ଭଲ ଆସେ। ଏବେ ମୁଁ ଏଥିରେ କିଛି ଧନିଆ ଆଉ ଜିରା ପାଉଡ଼ର ପକାଇବି।
ଏବେ ଯେଉଁ ବରା ଗୁଡ଼ାକ ମୁଁ ପାଣିରେ ରଖିଥିଲି, ତାକୁ ଚିପୁଡ଼ିକି ବାହାର କରିବି ଗୋଟେ ଜାଗାକୁ, ଆଉ ତାକୁ ଦହି ଯେଉଁ ବନେଇଛି ତା ଦେହରେ ନେଇକି ପକାଇବି। ଦହିବରାରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଆଉ ସୋରିଷ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ନେଇଥିଲି। ତ ଏଇଠି ଦେଖିପାରୁଥିବେ, ମୋର ଦହିବରା ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଆଳୁଦମ ବନେଇବା। ତ ଆଳୁଦମ ବନେଇବା ପାଇଁ ମୁଁ ଏଇଠି ପିଆଜ ଆଉ ଟମାଟୋକୁ କାଟିକି ନେଇଛି, ଅଦାକୁ ଛେଚି, ଅଦା ଆଉ ରସୁଣକୁ ଛେଚିକି ନେଇଛି, ଆଳୁ ସିଝେଇ ଦେଇଛି। ତ ଏଠି କଡ଼େଇ ଗରମ ହେଇଗଲାଣି। ତ ଏବେ ମୁଁ ଆ ଦେହରେ ସୋରିଷ ତେଲ ପକାଇବି। ମୁଁ ଆଳୁଦମ ସୋରିଷ ତେଲରେ ବନେଇବି। ତ ଏବେ ମୁଁ ଏଥିରେ ଯେତିକି ଶୁଖା ମସଲା, ତେଜପତ୍ର, ଗୋଲମରିଚ, ଡାଲଚିନି, ଜିରା, ଗୁଜୁରାତି ସବୁ ପକାଇବି। ଏବେ ପିଆଜ ପକାଇବି। ମୁଁ ଗୋଟେ ବଡ଼ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ତ ଏଇଠି ଦେଖିପାରୁଥିବେ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇବି ଅଦା ଆଉ ରସୁଣକୁ ଯେଉଁ କ୍ରଶ୍ କରିକି ନେଇଥିଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ମୁଁ ପକାଇବି ଟମାଟୋ। ଟମାଟୋ ସିଝିବା ପାଇଁ ଆଣ୍ଡ ତରକାରୀ ଯେତିକି ଲୁଣ ଦରକାର ମୁଁ ଏବେ ପକାଇଦେବି। ଏଠି ଦେଖିପାରୁଥିବେ, ଟମାଟୋ ବହୁତ ଭଲସେ ସିଝିଗଲାଣି। ଏବେ ମୁଁ ସବୁଯାକ ପାଉଡ଼ର ମସଲା ପକାଇଦେବି। ହଳଦୀ powder, red chilli powder and ଧନିଆ ଆଉ ଜିରା ପାଉଡ଼ର। ସବୁ ପାଉଡ଼ର ମସଲା ଦେଇସାରିଲା ପରେ, ଭଲସେ ଗୋଳେଇଲା ପରେ ଏବେ ମୁଁ କିଛି ପାଣି ଦେଇଦେବି ଆଉ ମସଲାକୁ ବହୁତ ଭଲସେ କଷିଦେବି। ଯେମିତି ଚିକେନ୍ କି ମଟନ୍ କଷିଲା ବେଳେ ମସଲାକୁ ବହୁତ ଭଲସେ କଷା ହୁଏ, ସେଇଭଳିଆ ହିଁ ବହୁତ ଭଲସେ ମସଲାକୁ କଷିଦେବି। ଦେଖିପାରୁଥିବେ, ମସଲା ଏଠି ବହୁତ ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁ ଦେଇଦେବି। ଆଳୁ ମୁଁ ସିଝେଇକି ରଖିଥିଲି। ଆଳୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ ବହୁତ ଭଲସେ ଗୋଳେଇବି, ତାକି ମସଲାଟା ଆଳୁ ସହିତ ମିଶିବ। ତାପରେ ଯାଇକି କିଛି ଟାଇମ୍ ପରେ ପାଣି ଦେବି, ଭଲସେ ଗୋଳେଇ ସାରିଲା ପରେ। ଏଇଠି ଦେଖିପାରୁଥିବେ, ଆଳୁଦମଟା ବହୁତ ଭଲସେ ଫୁଟିଗଲାଣି। ଆଦେହରୁ ପାଣି ବି ଯେତିକି ମରିବା କଥା ମରିଗଲାଣି। ଆଉ ଏତିକି ହିଁ ମୁଁ ରଖିବି କନସିଷ୍ଟେନ୍ସି। ତ ହେଇଗଲା ମୋର ଆଳୁଦମ। ଏବେ ମୁଁ ଦହିବରାକୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି।
ଏଇଠି ମୁଁ କିଛି ବ୍ଲାକ୍ ସଲ୍ଟ ଆଉ ଚିଲି ଫ୍ଲେକ୍ସ ପକାଇଛି। ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଯଦି ରାଗ ବେଶୀ ପସନ୍ଦ ଥିବ, ତାହେଲେ ଚିଲି ଫ୍ଲେକ୍ସ ପକାଇ ପାରିବେ।